କରନ୍ତୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜି ଭଜନ କାର୍ଯ୍ୟକ୍ରମରେ ଜଣେ ମାଙ୍କର ଭଜନ ମୁଁ ଶୁଣିଲି। ସଦ୍ୟ ବିଜୟ ଭାଇ କହିଲେ, ଏ ଭଜନଟି ପରିବେଷଣ କରିଦେଇ ସେ ଯିବେ ପୁଣି ଆଇସିୟୁ ଭିତରକୁ ପିପିଇ ପରିଧାନ କରି ରୋଗୀଙ୍କର ସେବାରେ। ଏ କଥାଟି ମୋ ମନକୁ ଭୀଷଣ ଭାବରେ ଆନ୍ଦୋଳିତ କଲା ଏବଂ ସେ ମାଙ୍କ ପ୍ରତି ମୋର ହୃଦୟରୁ ଆପଣାଛାଏଁ କୃତଜ୍ଞତା ଝରି ପଡ଼ିଲା। ସେ ମାଙ୍କ ଭଳି ଆଜି ଲକ୍ଷ ଲକ୍ଷ, ଲକ୍ଷ ଲକ୍ଷ ତ ନୁହେଁ, କୋଟି ବୋଲି କହିଲା ଅତ୍ୟୁକ୍ତ ହେବ ନାହିଁ, ସମଗ୍ର ବିଶ୍ୱରେ ଏଇ ସେବିକା ମାନେ ନିଜର ଜୀବନକୁ ଉତ୍ସର୍ଗ କରି ଏ ରୋଗୀଙ୍କର ସେବାରେ ଲାଗିଛନ୍ତି। ଆଜି ମୋର ଗୋଟିଏ ଆର୍ଟିକଲ ଏ ବାବଦରେ ପ୍ରମେୟରେ ବାହାରିଛି, ଆପଣମାନେ ପଢିପାରିବେ। ସେ ଆର୍ଟିକଲଟାର ନାଁ ଦେଇଛି ମୁଁ ସେବାରେ ଉତ୍ସର୍ଗୀକୃତ ଜୀବନ। ଏଇ ସେବିକା ମାନଙ୍କର ଜୀବନ ଏବଂ ଜୀବିକା ଏବଂ ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ଆଇସିୟୁ ଭିତରେ, ତାକୁ ବିଶେଷ ଭାବରେ ମୁଁ ସେଥିରେ ପ୍ରତିଫଳିତ କରିଛି, ଆପଣମାନେ ପଢିଲେ ଜାଣିପାରିବେ। ତେବେ ଏଇ ପ୍ରସଙ୍ଗରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। କିଛି ଦିନ ତଳେ ନ୍ୟୁୟର୍କ ଟାଇମ୍ସ ଆନୁକୂଲ୍ୟରେ ଗୋଟିଏ ଭିଡିଓ ପ୍ରସାରିତ ହେଇଥିଲା ସମଗ୍ର ବିଶ୍ୱକୁ ଜଣାଇ ଦେବା ପାଇଁ। କାରଣ ଯେତେବେଳେ ଆମେରିକୀୟମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଣତ୍ୟାଗ କଲେ, ସରକାରଙ୍କ ଉପରେ ଚାପ ପଡ଼ିଲା, ସେତେବେଳେ ଏଇ ମିଡିଆ ଚ୍ୟାନେଲକୁ କୁହାଗଲା, ତୁମେ ଦେଖ ଆଇସିୟୁ ଭିତରେ ସେମାନେ କଣ କରୁଛନ୍ତି, ଲୋକମାନେ ବିକଳ ହେଇ ଘରେ ଅପେକ୍ଷା କରି ବସିଛନ୍ତି, କଣ ଚାଲିଛି ଆଇସିୟୁ ଭିତରେ, ଯାହାକୁ ଆମେ ଦେଖିପାରୁନୁ, ଯାଇପାରୁନୁ ସେ ଜାଗାକୁ। ଏଇ ପ୍ରସଙ୍ଗରେ ସେଇ ଯୋଉ ଭିଡିଓଟି ପ୍ରସାରିତ କରାଯାଇଛି, ସେ ଭିଡିଓରେ ଦୁଇ ଜଣ ସେବିକା ସାଙ୍ଗରେ କ୍ୟାମେରା ନେଇ ଆଇସିୟୁ ଭିତରେ କଣ ସବୁ ଘଟି ଚାଲିଛି, ସେମାନେ କଣ କରୁଛନ୍ତି, ତାହା ସେ ବର୍ଣ୍ଣନା କରିଚାଲିଛନ୍ତି। ଆପଣମାନେ ଦେଖିଲେ ଆପଣ କଳ୍ପନା କରିପାରିବେ ନାହିଁ କି ଅବସ୍ଥାରେ ସେମାନେ କାମ କରୁଛନ୍ତି। ଏବଂ ସେଥିରେ ଗୋଟିଏ ଦୃଶ୍ୟର କଥା ମୁଁ ଆପଣଙ୍କୁ କହୁଛି। 60-62 ବର୍ଷର ଗୋଟିଏ ଲୋକ, ତାଙ୍କୁ ସେ ହସ୍ପିଟାଲରେ ସେ ଆଡମିସନ କରିଛନ୍ତି। ତାଙ୍କର ଏଭଳି ଭାବରେ ସଂକ୍ରମଣ ହେଇଗଲା ଯେ ତାଙ୍କୁ ଆଇସିୟୁକୁ ନେଇ ନିଆଗଲା ଏବଂ ଆଇସିୟୁ ଭିତରେ ସେମିତି ସେ ଦିନ ଗଣୁଛନ୍ତି। ଯେମିତିକା କିଛି ଦିନ ତାଙ୍କୁ ସେବା କରିସାରିବା ପରେ ସେମାନେ ଦେଖିଲେ ଯେ ତାଙ୍କର ଆଖି ଉଜ୍ଜଳି ଉଠିଛି, ତାଙ୍କ ମୁହଁରେ ଟିକେ ସାମାନ୍ୟ ହସର ଲେଖା, ସେ ଚାହୁଁଛନ୍ତି। ସେ ଭାବିଲେ ଏଇ ହେଉଛି ଗୋଟେ ଉପଯୁକ୍ତ ସମୟ, ପ୍ରକୃଷ୍ଟ ସମୟ, ତାଙ୍କ ପରିବାର ସହିତ ଟିକେ ଯୋଗାଯୋଗ ମୁଁ କରେଇଦିଏ, ତାକୁ ସେ ଦେଖିବେ। ସେ ପରିବାର ସହିତ ଯୋଗାଯୋଗ କରିଦେଲେ। ତାଙ୍କ ଆଗରେ ସେଇ ଯୋଉ ତାଙ୍କର ଯୋଉ ଟାବଲେଟର ସ୍କ୍ରିନଟା ଧରି ରଖିଲେ ଏବଂ ସେପାଖରେ ତାଙ୍କ ନାତି ନାଚୁଛି ଯେ ତମେ ସୁସ୍ଥ ହେଇଯିବ, ତମେ ଭଲ ଦିଶୁଛ, ତମେ ବହୁତ ସୁସ୍ଥ ହେଇଗଲଣି, ଖୁବ ଶୀଘ୍ର ତମ ଘରକୁ ଫେରି ଆସିବ। ସେ ନାଚୁଛି ସେ ପାଖରେ ତାଙ୍କୁ ଦେଖି। ତାଙ୍କର ପୁଅ କହୁଛି, ସେ ତ ବହୁତ ସୁସ୍ଥ ହେଲା ଭଳିଆ ଲାଗୁଛନ୍ତି, ତାଙ୍କୁ ଟିକେ ଆଇସିୟୁରୁ କମ୍ଫର୍ଟ ଜୋନକୁ ନେଇଯାଆନ୍ତୁ, ସେ ଖୁବ ଶୀଘ୍ର ସୁସ୍ଥ ହେଇଯିବେ ଯାହା ମୁଁ ଭାବୁଛି। ଏ ନର୍ସ ସେଠି ଠିଆ ହେଇକି ତାଙ୍କ ଆଖିରୁ ଯୋଉ ଲୁହ ଝରୁଛି, କାରଣ ସେ ଜାଣିଛନ୍ତି ତାଙ୍କର ସଂକ୍ରମଣର ସ୍ତର କୋଉଠି ଆଉ କୋଉ ସ୍ତରରେ ସେ ପହଞ୍ଚିଛନ୍ତି। ତାପରେ ସିଫ୍ଟରେ ତାଙ୍କର ଅନ୍ୟ ଜଣେ ସେବିକାଙ୍କୁ ଦାୟିତ୍ୱ ଦେଇ ସେ ପଳେଇ ଆସିଛନ୍ତି। ତା ପରଦିନ ସିଫ୍ଟରେ ଯେତେବେଳେ ସେ ଯାଇଛନ୍ତି, ଦେଖିଛନ୍ତି ସେ ବେଡଟି ଶୂନ୍ୟ ଏବଂ ସେ ବେଡସିଟକୁ ଖୋଲି ଏମାନେ ସାନିଟାଇଜ କରୁଛନ୍ତି ଆଉ ଦୁଇ ଜଣ ତାଙ୍କର ସହକର୍ମୀ। ସେ ଯାଇ ବାଥରୁମ ଭିତରେ କବାଟ କିଳି ଦେଇ ବୋ ହୋଇକି କାନ୍ଦିଛନ୍ତି ଏବଂ ସେ ଲେଖିଛନ୍ତି, ଗୋଟିଏ ଲୋକର ଜୀବନ ଗଲାବେଳେ ମୁଁ କେବଳ କାନ୍ଦି ନାହିଁ, ମୋର ସବୁ ସେବିକା ମାନେ ପ୍ରତିଟି ଲୋକର ଜୀବନ ଯେତେବେଳେ ଯାଇଛି ସମସ୍ତେ କାନ୍ଦିଛନ୍ତି। କାରଣ ଆମେ ତାଙ୍କୁ ଥାପୁଡ଼େଇ ଦଉ, ତାଙ୍କ ମୁଣ୍ଡକୁ ଆଉଁସେଇ ଦଉ, ତାଙ୍କ ହାତକୁ ଜାବୁଡ଼ି ଧରୁ, ଚାପି ଧରୁ, ଏଥିପାଇଁ ଯେ ସେମାନେ ନ ଭାବନ୍ତୁ ଯେ ସେମାନେ ଏକୁଟିଆ ଅଛନ୍ତି ବୋଲି। ଆମେ ତାଙ୍କର ପାଖେ ପାଖେ ଛାଇ ଭଳି ତାଙ୍କୁ ଆମେ ଜଗିଛୁ। ଏ ହେଉଛି ସେବିକାଙ୍କ ଜୀବନ। କିଛି ଦିନ ପୂର୍ବରୁ ମୋର ପରମ ଶ୍ରଦ୍ଧେୟ କଳିଙ୍ଗ ଭାଇଙ୍କ ମାଧ୍ୟମରେ ଜଣେ ସେବିକା ମୋ ପାଖକୁ ଆସିଥିଲେ। ତାଙ୍କୁ ଦେଖି ମୋ ହୃଦୟ ଥରି ଉଠିଥିଲା। ସାଙ୍ଗରେ 2.5-3 ବର୍ଷର ଗୋଟିଏ ପୁଅ, ସେ ଆସିଛନ୍ତି ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବେ ବୋଲି। ମୁଁ ତାଙ୍କୁ ଦେଖି ଚକିତ ହେଇ ପଚାରିଲି, କଣ ଘଟଣା? ଉତ୍ତର ଦେଇଥିଲେ, ତାଙ୍କର ସ୍ୱାମୀ ଏ କୋଭିଡରେ ଚାଲି ଯାଇଛନ୍ତି। 30-32 ବର୍ଷ ବୟସର ସେ ହେଉଛନ୍ତି ସେଇ ମାଟି। ତାଙ୍କ ଶ୍ୱଶୁରଙ୍କୁ କୋଭିଡ ହେଲା। ଇଏ ତାଙ୍କ ସ୍ୱାମୀକୁ ବାରଣ କଲେ, ଯାଅନା ତାଙ୍କ ପାଖକୁ, ତାଙ୍କ ଚିକିତ୍ସାରେ ଅନ୍ୟମାନେ ଅଛନ୍ତି, ମୁଁ ବାପାଙ୍କର ସେବା କରିବି ନାହିଁ ବୋଲି ଅମାନ୍ୟ ହେଇ ଯେତେବେଳେ ସେ ଚାଲିଗଲେ, ସଂକ୍ରମଣ ତାଙ୍କୁ ଆରମ୍ଭ ହେଇଗଲା।
ଶେଷରେ ସେ ହରେଇଲେ ତାଙ୍କର ସ୍ୱାମୀକୁ। ତାଙ୍କୁ କିଛି କହିବାର ମୋର ଭାଷା ନଥିଲା। ଠାକୁର ତାଙ୍କର ସହାୟ। ଏ ଯୋଉ ଅନ୍ଧକାରମୟ ଭବିଷ୍ୟତ, ପରମ ଦୟାଲ ସେ ଠାକୁର ତାଙ୍କର ଜୀବନରେ ଆଲୋକ ଭରିଦିଅନ୍ତୁ, ଏଇ ପ୍ରାର୍ଥନା ବ୍ୟତୀତ ଆଉ କଣ ବି କରିପାରିବି ମୁଁ ଠାକୁରଙ୍କ ପାଖରେ? ତାଙ୍କୁ ଠାକୁର ସହିତ ଯୋଗ ଯୁକ୍ତ କରିସାରିବା ପରେ ଏଇ କଥା ତାଙ୍କୁ ସେ ମାଙ୍କୁ କହିଲି, ଆପଣ ଧ୍ୟାନ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସବୁ କିଛି ସେ କରିଦେବେ, ସବୁ କିଛିର ସମାଧାନ ସେ ହିଁ କରିଦେବେ, ଆଉ ଏଇ ଛୁଆଟିକୁ ମଣିଷ କରନ୍ତୁ। ଏଇ ପ୍ରସଙ୍ଗରେ ଗୋଟିଏ କଥା, ପୂଜନୀୟ ବାବାଇଦାଙ୍କ ପାଖରେ ଯୋଉ ଖବର ଆସି ପହଞ୍ଚିଲା, ସବୁ ସତ୍ସଙ୍ଗ ବିହାରକୁ ବନ୍ଦ କରିଦିଆଯାଇଛି, କାହାକୁ ସେଥିରେ ପ୍ରବେଶର ଅନୁମତି ନାହିଁ। କିନ୍ତୁ ଗୋଟିଏ ଜାଗାରେ, ଗୋଟିଏ ସତ୍ସଙ୍ଗ ବିହାରରେ ଲୋକମାନେ ନ ମାନି ଏବଂ ସେଇ ଯୋଉ ସେଥିରେ ଥିବା ଯୋଉ କର୍ମଚାରୀ, ଯୋଉମାନେ ଆମର ସେବକମାନେ, କର୍ମୀମାନେ, ତାଙ୍କୁ କହି ଏ ଯୋଉ ଏପ୍ରିଲ ଯୋଉ ବୈଶାଖ, ପହିଲା ବୈଶାଖ, ଆମେ ତ ଓଡ଼ିଶାରେ ବିଶେଷ ଭାବରେ ପହିଲା ବୈଶାଖକୁ ଆମେ ସେତେ ଭାବରେ ମାନୁନା, କିନ୍ତୁ ବେଙ୍ଗଲୀ ମାନଙ୍କର ଅଛି, ସେମାନେ ଯିବେ ଯେମିତି ହେଲେ ଯେଉଁ ଦର୍ଶନ କରିବେ। ସେ ଯାଇଛନ୍ତି ସେଠିକି, ପଶିଛନ୍ତି ଏବଂ ସେମାନେ ଆଲାଉ କରିଛନ୍ତି ଆସ ବୋଲି, ପ୍ରଣାମ କରି ଯିବ ବୋଲି। ସେଇଠୁ ସଂକ୍ରମଣ ଆରମ୍ଭ ହେଇଗଲା ସାଂଘାତିକ ଭାବରେ ସେ ଭିତରେ ଏବଂ ତା ଭିତରେ ଅନେକ ସଂକ୍ରମିତ ହେଇଗଲେ, ଜଣେ ବୟୋଜ୍ୟେଷ୍ଠ କର୍ମୀଙ୍କର ଦେହାନ୍ତ ହେଇଗଲା। ପୂଜନୀୟ ବାବାଇଦାଙ୍କ ପାଖରେ ଖବର ପହଞ୍ଚିଲା ପରେ ସେ କେତେ ମନ ଦୁଃଖ କଲେ ଏବଂ କହିଲେ, କେତେ କୁହାଯିବ ତୁମକୁ, କେତେ ସତର୍କ କରାଯିବ ତୁମକୁ, ପାଦେ ପାଦେ ତୁମକୁ କୁହାଯାଉଛି ସତର୍କ ରୁହ, ସତର୍କ ରୁହ, ସତର୍କ ରୁହ, ତଥାପି ତୁମେ ମାନୁନା, ତଥାପି ତୁମେ ଶୁଣୁନା, ତଥାପି ତୁମେ ଜାଣୁନା ଏସବୁ କଥା। ଖୁବ ଦୁଃଖିତ ହେଲେ ସେ। କେବଳ ସିଏ ନୁହଁ, ଆଶ୍ରମର ସମସ୍ତେ, ପ୍ରଧାନ ଆଚାର୍ଯ୍ୟ ଦେବଙ୍କ ପାଖରେ ଏଇ କଥା, ଅନେକ ଲୋକଙ୍କର କଥା ତାଙ୍କ ପାଖରେ ପହଞ୍ଚେ, ସବୁ ସମୟରେ ସେ ଆମକୁ ସତର୍କ କରିଦିଅନ୍ତି। ଏଇ ପ୍ରସଙ୍ଗରେ ଗୋଟିଏ କଥା ମୋର ମନେ ପଡେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ ଗୋଟିଏ ଗୀତ ଏବଂ ସେଇ ଗୀତଟି ସପନ ଦା ଗାନ କରୁଛନ୍ତି ନାଟ ମଣ୍ଡପରେ। ପୂଜ୍ୟପାଦ ଦାଦା ବସିଛନ୍ତି ସେଠାରେ, ତାଙ୍କର ସିପାହୀ ଦା ଇତ୍ୟାଦି ତାଙ୍କର ପରିବାରର କେତେ ଜଣ ବସିଛନ୍ତି ଏବଂ ଏପାଖରେ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମର ସପନ ଦା ସେଇ ଗୀତଟି ଗାଇ ଗାଇ ଚାଲିଛନ୍ତି। ସେ ଗୀତଟି ଦାଦାଙ୍କ ବିରଚିତ ଗୀତ। ଏଇ ଯୋଉ ଗୀତଟି ଆସିଛି ଏବଂ ଏଇ ଗୀତଟି ଯେତେବେଳେ ସପନ ଦା ଗାଉଛନ୍ତି, ଯେତେବେଳେ ଏଇ ସେଣ୍ଟେନ୍ସଟି ଆସିଛି ଯେ ମୁଁ ତୁମକୁ ଛାଡିକି ଯାଉଛି ବୋଲି, ସେ ଆଉ ଗାଇ ପାରିନାହାନ୍ତି। ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଯାଇଛି, ସେ ଅଟକି ଯାଇଛନ୍ତି। ଗୀତ ଗାଇ ନ ପାରିବାରୁ ଦାଦା କହୁଛନ୍ତି, ଗା, ଆରେ ଗା। ସେ କହୁଛି, ନା ଦାଦା, ଏଇ ଗୀତ ମୁଁ ଗାଇ ପାରିବି ନାହିଁ। ପୂଜନୀୟ ସିପାହୀଦା କହୁଛନ୍ତି, ବାବା, ସେ ଗୀତ ନ ଗାଆନ୍ତୁ, ସେ ଗୀତ ପଢିଲେ ମତେ ବହୁତ ଦୁଃଖ ଲାଗେ, ମୁଁ ପଢିପାରେ ନାହିଁ, ସେ ଗୀତ ସେ ନ ଗାଆନ୍ତୁ। ଦାଦା ଚୁପ୍ ରହିଲେ। କିଛି ସମୟ ପରେ କହିଲେ, ଠିକ ଅଛି, ଆଉ ଗୋଟେ ଗୀତ ଗା। ସେ ଆଉ ଗୋଟେ ଗୀତ ଗାଇଲେ। ଏଇ ଗୀତଟା ଗାଇବା ଭିତରେ, ଗ୍ଲାସ ପାଣି ପିଇକି ସେ ଗାଇବା ଭିତରେ ପୂଜନୀୟ ବୌଦ୍ଧି ଆସି ପହଞ୍ଚିଲେ ଏବଂ ବୌଦ୍ଧି ସିପାହୀ କହିଲେ, ଦାଦା କହିଲେ, ପରମ ପୂଜ୍ୟପାଦ ଦାଦା କହିଲେ, ଦେଖ, ଏଇ ଗୋଟେ ଗୀତ ଗାଉଥିଲା ସପନ, ଏଇ ଗୀତରେ ସେ ଗାଇ ପାରିଲା ନାହିଁ, ସେ ତାର କଣ୍ଠରୁଦ୍ଧ ହେଇଗଲା, ଗାଇ ପାରିଲା ନାହିଁ। ପୂଜନୀୟା ବୌଦ୍ଧି କହିଲେ, ଆରେ ତୁ ଗା, ଗାଇବୁନି କାହିଁକି? ନା ବୌଦ୍ଧି, ମୁଁ ସେ ଗୀତ ଗାଇ ପାରିବି ନାହିଁ। ଦାଦାଙ୍କ ବିରଚିତ ଗୀତ ଗା। ଗାଇ ପାରିବିନି ମା। ଗା। ସେ ଗାଇବାକୁ ଆରମ୍ଭ କରେ। କହିଲେ, ତମର ଯଦି ଏମିତି ଶୋକୋଚ୍ଛ୍ୱାସ ହବ, ତମେ ତାକୁ କଣ୍ଟ୍ରୋଲ କର, ନିୟନ୍ତ୍ରଣ କର, ନହେଲେ ଦୁନିଆରେ ବଞ୍ଚିବ କେମିତି? ଗାଅ, ତାକୁ ଜୟ କର। ସେ ଗୀତଟି ଗାଇବା ଆରମ୍ଭ କଲେ। ଠିକ ସେଇ ସମୟରେ ସେଇ ଲାଇନ ଆସିଲା ବେଳେ ସେ ପୁଣି ବି ବନ୍ଦ କରିଦେଲେ। ପୁଣି ବନ୍ଦ କରିସାରିଲା ପରେ ବୌଦ୍ଧି କହୁଛନ୍ତି, ଗା, ଗା, ତୁ ଅଟକା ଯାଏ ନାହିଁ, ତୁ ଗା। ସେ ସେଇ ତାଙ୍କର କଣ୍ଠର ତାଙ୍କର ଯୋଉ ଭାବ, ଯୋଉ ଭାବୋଚ୍ଛ୍ୱାସ, ତାକୁ ବନ୍ଦ କରିଦେଇ ସେ ଗୀତଟି ଗାଇବା ଆରମ୍ଭ କଲେ। ଏହି ନିତ୍ୟ ନୈମିତିକ ଘଟଣା ଚାଲିଛି ସେଠି ସେଇ ଆଶ୍ରମରେ ଏବଂ ପୂଜନୀୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ବିରଚିତ ଗାନ ଆଜି ପ୍ରତିଟି ମଣିଷର ହୃଦୟ କନ୍ଦରରେ ଝଙ୍କୃତ ହେଇ ଚାଲିଛି ଏବଂ ଚାଲିବ ଯୁଗ ଯୁଗ ଧରି, କାଳ କାଳ ଧରି। କାଳଜୟୀ ସେ ଲେଖା, କାଳଜୟୀ ସେ ଭାବନା। ଏ ଭାବନା ସାଧାରଣ ଲୋକଙ୍କ ଭିତରେ ହୁଏ ନାହିଁ। ତେବେ ଆଜି ଯେହେତୁ ଏଭଳି ଗୋଟିଏ ଘଟଣା ଆରମ୍ଭ କରିଛନ୍ତି ଶ୍ରଦ୍ଧେୟ ବିଜୟ ଭାଇ, ସେଇ ଘଟଣାଟିକୁ ମୁଁ ଟିକେ ଆଗକୁ ଆଗେଇ ନେଇଯାଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ହିମାୟତପୁର ସତ୍ସଙ୍ଗ ଆଶ୍ରମରେ ଥାନ୍ତି, ସେଇ ସମୟର ଘଟଣା। ତାଙ୍କର ଯିଏ ସତ୍ସଙ୍ଗରେ ଯିଏ ପ୍ରଥମ ଋତ୍ୱିକ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ, ତାଙ୍କ ନାଁ ଆପଣମାନେ ଶୁଣିଥିବେ। ଏ ତାଙ୍କରି ଜୀବନର ପ୍ରଥମ ସାକ୍ଷାତର ଘଟଣା। ସେ ଯେତେବେଳେ ତାଙ୍କ ଗାଁରେ ଗୋଟେ ଷ୍ଟାର୍ଟ କରିଛନ୍ତି ହୋମିଓ ରିସର୍ଚ୍ଚ ସେଣ୍ଟର ଏବଂ ନୂଆ ନୂଆ ହୋମିଓପାଥି ଔଷଧ ସେ ଆବିଷ୍କାର କରି କରି ଚାଲିଛନ୍ତି ଏବଂ ସାଇଣ୍ଟିଫିକ ଲୋକମାନଙ୍କ, ସାଧାରଣ ପିଲାମାନଙ୍କ ଭିତରେ ଗୋଟେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ କେମିତି ସୃଷ୍ଟି ହେବ, ଏଥିପାଇଁ ବିଭିନ୍ନ ଜାଗାରେ ଯାଇ ସଭା ସମିତିରେ ଭାଷଣ ଦଉଛନ୍ତି। ସେଇ ସମୟରେ ସେ ଠାକୁରଙ୍କ କଥା ସେ ଶୁଣିଛନ୍ତି, ଆସିଛନ୍ତି ତାଙ୍କର ଦର୍ଶନ କରିବା ପାଇଁ। ତାଙ୍କର ଦର୍ଶନ କରିବା ପରେ ଠାକୁର ତାଙ୍କୁ ଆଲିଙ୍ଗନବଦ୍ଧ କରି ନେଇଛନ୍ତି। ଏଇ ଆଲିଙ୍ଗନବଦ୍ଧ କରି ନେବା ଭିତରେ ଯେତେବେଳେ ନିବିଡ଼ ଭାବରେ 10-12 ମିନିଟ ଧରି ଆଲିଙ୍ଗନ କରିଦେଇଛନ୍ତି ତାଙ୍କୁ ଏବଂ ତାଙ୍କ କାନରେ ଗୋଟିଏ ମନ୍ତ୍ର କହୁଛନ୍ତି, ହଠାତ୍ ତାଙ୍କର ଯେମିତି ଜୀବନର ଗୋଟିଏ ପୁରୁଣା ଦିନର କଥା ମନେ ପଡୁଛି, ପୁରୁଣା ସ୍ମୃତି।
ଏବଂ ସିଏ ଯେତେବେଳେ ଠାକୁର ତାଙ୍କୁ ଛାଡ଼ି ଦେଇଛନ୍ତି, ମନେ ମନେ ଭାବୁଛନ୍ତି, ଆଜିକୁ ଅନେକ ଦିନ ତଳେ ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର ସରିବା ପରେ ୱାର ଫିଭର ଆରମ୍ଭ ହେଇଗଲା ଏବଂ ସେଇ ୱାର ଫିଭରର କୌଣସି ଔଷଧ ନଥିଲା, ଉପଚାର ନଥିଲା। ନିଜେ ଡାକ୍ତର ହେଇ ବି ମଧ୍ୟ ମୁଁ ସେଇ ୱାର ଫିଭରରେ ପଡ଼ିଗଲି। ମୋର ଜୀବନ ଯେତେବେଳେ ଆସି ପହଞ୍ଚିଗଲା ସଙ୍କଟାପନ୍ନ ଅବସ୍ଥାରେ, ମୁଁ ଭାବିଲି ଆଉ ବଞ୍ଚି ପାରିବି ନାହିଁ, କେହି ବଞ୍ଚୁନାହାନ୍ତି, ମୁଁ ବି ବଞ୍ଚିବି ନାହିଁ ଡାକ୍ତର ହେଲେ ବି। ମୁଁ ରାତିରେ ଥରୁଛି, କମ୍ପୁଛି, ଅପେକ୍ଷା କରିଛି ହୁଏତ କୋଉ ମୁହୂର୍ତ୍ତରେ ଜୀବନ ଚାଲିଯିବ। ଆଖିରେ ନିଦ ଆସିଯାଇଛି। ମୁଁ ଜାଣେ ନାହିଁ, ଜଣେ ଉଜ୍ଜଳ ଜ୍ୟୋତି ସମ୍ପନ୍ନ ଗୋଟିଏ ଚେହେରା ମୋ ଆଖି ଆଗରେ ଭାସି ଉଠିଲା ଏବଂ ସେ ଚେହେରା ମୋ ଆଗରେ ଭାସି ଉଠି ସେ ଜ୍ୟୋତିର୍ମୟ ସେ ଚେହେରା ମୋ କାନ ପାଖକୁ ଝୁଙ୍କି ଆସିଲା ଏବଂ ମତେ ଗୋଟିଏ ମନ୍ତ୍ର ଦେଇଗଲା, ଏ ମନ୍ତ୍ର ତୁ ଜପ, ତୁ ସୁସ୍ଥ ହେଇଯିବୁ। ସେ ମନ୍ତ୍ର ମୋର ଅନ୍ତର୍ମନରେ ମୁଁ ଜପି ଜପି ଚାଲିଲି ଏବଂ ଜପି ଜପି ଚାଲିବା ଭିତରେ ଯେତେବେଳେ ସକାଳ ହେଇଗଲା, ନିଦ ଭାଙ୍ଗିଗଲା, ସେ ମନ୍ତ୍ର ମୋର ଏଇ ଅନ୍ତର୍ଜଗତରୁ କୁଆଡେ ଉଭାନ ହେଇଗଲା। ଆଜି ଯେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମତେ ଆଲିଙ୍ଗନବଦ୍ଧ କରିଦେଇଛନ୍ତି, ଏଇ ମନ୍ତ୍ରଟି ମୋର କାନ ପାଖରେ କହି ଯାଉଛନ୍ତି ଏବଂ ଏଇ ମନ୍ତ୍ରଟି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସେଇଦିନ ଦେଇଥିଲେ। ଏବଂ ଯେତେବେଳେ ତାଙ୍କର ଦୀକ୍ଷାର କଥା ଉଠିଥିଲା, ଠାକୁର ମନା କରିଥିଲେ ତାଙ୍କର ଦୀକ୍ଷାର ପ୍ରୟୋଜନ ନାହିଁ, ସେ ଦୀକ୍ଷିତ ହେଇଯାଇଛନ୍ତି। ଏଇଭଳି ଅବସ୍ଥାରେ ଡାକ୍ତରମାନଙ୍କର ଜୀବନ ଯେତେବେଳେ ସଙ୍କଟାପନ୍ନ, ସାହା ହବ କିଏ? ଭରସା ହବ କିଏ? ସେଇ ତ ସାହା, ସେଇ ତ ଭରସା। ଏବଂ ତାଙ୍କର ସତ୍ମନ୍ତ୍ର, ତାଙ୍କର ସଦାଚାର, ତାଙ୍କର ଯୋଉ କଥା, ନୀତି ନିୟମ, ତା ବ୍ୟତୀତ ଆଉ ବାଟ କଣ ଅଛି ବିଶ୍ୱର? ଆଜି ବିଶ୍ୱ ବୁଝିବାକୁ ଆରମ୍ଭ କରିଛି ସତ୍ସଙ୍ଗର ଯୋଉ ଭାବଧାରା, ବୁଝିବାକୁ ଆରମ୍ଭ କରିଛି ସତ୍ସଙ୍ଗର ଯୋଉ ଦର୍ଶନ, ସମଗ୍ର ବିଶ୍ୱ। ତେବେ ଏଇ ଯୋଉ ଘଟଣା ଗୁଡ଼ିକ ଘଟି ଚାଲିଥିଲା, ସେତେବେଳେ ସେ ଠାକୁରଙ୍କ ପାଖରେ ସତୀଶ ଜୟାଦର, ଯେ ସେ ଠାକୁର ଥିଲେ ପ୍ରଥମ ଜୀବନୀ ଲେଖକ, ସେଇ ଜୀବନୀ ଲେଖକଙ୍କର ପୁଅ ଯେତେବେଳେ 6 ବର୍ଷର ପୁଅ ଯେତେବେଳେ ନିମୋନିଆରେ ପୀଡ଼ିତ ଥିଲା, ଆଜି କରୋନା ସଂକ୍ରମଣ ଦୁଇ ଦୁଇଟା ଫୁସଫୁସକୁ ସଂକ୍ରମିତ ଯୋଉ ନିମୋନିଆକୁ ନେଇକି ନିମୋନିଆର ଚରମ ସ୍ତରକୁ ନେଇଯାଉଛି, 70%, 80%, 90% ସାଚୁରେସନ ହେଇଯାଉଛି, ନିଶ୍ୱାସ ନେଇପାରୁନି ମଣିଷ, ଯୋଉ ରୋଗର କୌଣସି ନିରାମୟ ନାହିଁ। ଏବଂ ସେଇ ନିରାମୟ ପାଇଁ ଯୋଉ ଟୀକା ବାହାରିଛି, ସମଗ୍ର ବିଶ୍ୱ ଅପେକ୍ଷା କରି ବସିଥିଲା ଟୀକାକୁ। ଟୀକା ହୁଏତ କ୍ୟୁର ହେଇ ନପାରେ, ବଟ୍ it is protection. କିନ୍ତୁ ତା ବି ଯୋଉ ବଡ ବଡ କମ୍ପାନୀ ମାନେ ଅଛନ୍ତି, ଯୋଉ ତାକୁ କୁହନ୍ତି ଯୋଉ ଗ୍ଲୋବାଲ ଫାର୍ମାସି ସବୁ ଅଛି, ବଡ ବଡ କମ୍ପାନୀ ସବୁ, ବିଗ ଫାର୍ମା ତାକୁ କୁହାଯାଉଛି, ବିଗ ଫାର୍ମା, ସେମାନେ ତାର ପେଟେଣ୍ଟକୁ ନିଜ ପାଖରେ ଲୁଚେଇକି ରଖୁଛନ୍ତି, ଆମେ କାହାକୁ ସେୟାର କରିବେନି। ସମଗ୍ର ବିଶ୍ୱ ସନ୍ତୁଳିତ। ଏଇ ବିଷୟରେ ଗୋଟିଏ ଆର୍ଟିକଲ ମୁଁ ଲେଖିଥିଲି, ମତେ ଜଣେ ଡାକ୍ତର ଅବଜେକ୍ସନ କରିଥିଲେ, ମତେ ଆଶ୍ଚର୍ଯ୍ୟ ଲାଗିଲା। ଏ ପେଟେଣ୍ଟକୁ ୱେଭର କରିଦିଆଯାଉ, ବାହାର କରିଦିଆଯାଉ, ସମଗ୍ର ବିଶ୍ୱକୁ ଦେଇ ଦିଆଯାଉ, ସବୁ କମ୍ପାନୀ ମାନଙ୍କୁ ଦେଇ ଦିଆଯାଉ ୟାର ପେଟେଣ୍ଟ, ସମସ୍ତେ ପ୍ରଚୁର ପରିମାଣରେ ଟୀକା ଉତ୍ପାଦନ କରିବେ। ଜଣେ ଡାକ୍ତର ହିଁ ମତେ ସେ ଅବଜେକ୍ସନ କରିଥିଲେ ଏବଂ ମତେ କହିଥିଲେ, ଆପଣ କଣ ଭାବୁଛନ୍ତି ଏଟା ଠିକ କଥା ବୋଲି? ମୁଁ କହିଲି, ଆଜ୍ଞା, extraordinary situation demand extraordinary measures. ସେ ଚୁପ୍ ହେଇଯାଇଥିଲେ। ଯେତେବେଳେ ସିଚୁଏସନ ଏକ୍ସଟ୍ରା ଅର୍ଡିନାରୀ, ଆପଣ ସାଧାରଣ ଭାବରେ ଏଇ ଜିନିଷକୁ ଗ୍ରହଣ କରନ୍ତୁ ନାହିଁ। ବିଶ୍ୱ ବର୍ତ୍ତମାନ ସଂକ୍ରମିତ, ପୃଥିବୀ ଉତ୍ତପ୍ତ, ପୃଥିବୀ ଅସୁସ୍ଥ। ଡାକ୍ତର ହେଇକି ଆପଣ କହୁଛନ୍ତି ପେଟେଣ୍ଟକୁ ୱେଭ୍ କରାଯିବ ନାହିଁ। ସେ ପେଟେଣ୍ଟକୁ ଏଭଳି ଭାବରେ ଜାବୁଡ଼ି ଧରିଛନ୍ତି ଯେ ସେଇ ବିగ్ ଫାର୍ମା ମାନେ 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ସେଇ ତାଙ୍କର ଫର୍ମୁଲା କେହି ନେଇପାରିବେ ନାହିଁ। ଭାରତ ଏକଥା ଉଠେଇଥିଲା ୱାର୍ଲଡ ବିଶ୍ୱ ବାଣିଜ୍ୟ ସଂଗଠନରେ, ଅବଜେକ୍ସନ କଲେ ସେ ବିగ్ ଫାର୍ମା ମାନେ। ଏବେ ବି ଚାଲିଛି ସେଇ ଯୁଦ୍ଧ। ଏଇ ପ୍ରସଙ୍ଗରେ ମୁଁ ମୋର ସ୍ୱର ଉତ୍ତୋଳନ କରିଥିଲି। ଆଜି ଆପଣମାନଙ୍କ ପାଖରେ ସେ ପରମ ଦୟାଲ ସେ ଠାକୁର ଆଉ କେତୋଟି କଥା ତୋଳି ଧରି ମୋର ବକ୍ତବ୍ୟ ସାରିଦେବି। ମୋର ସମୟ ଆଉ 6 ମିନିଟ୍ ଅଛି। ସେ ଭିତରେ ମୁଁ କହିବି, ଗୋଟିଏ ପିଲା ସେ ଡାକ୍ତରୀ ପଢୁଥାଏ। ସେ ଡାକ୍ତରୀ ପଢୁଥିବା ସମୟରେ ତାର ଜଣେ ବନ୍ଧୁ ପାଖରୁ ଶୁଣିଲା ହିମାୟତପୁର ସତ୍ସଙ୍ଗ ଆଶ୍ରମର କଥା, ତାର ଠାକୁରଙ୍କର କଥା। ଠିକ ଅଛି, ମୋର ଡାକ୍ତରୀ ପରୀକ୍ଷା ପାଠ ସରିଯାଉ, ମୁଁ ସରିଗଲା ପରେ ତୋର ଠାକୁରଙ୍କୁ ଦେଖା କରିବାକୁ ଚାଲିଯିବି। ଡାକ୍ତରୀ ପରୀକ୍ଷା ସରିଗଲା, ବାପା ଅପେକ୍ଷା କରି ବସିଛନ୍ତି, ଏକଦମ ସମ୍ଭ୍ରାନ୍ତ ବଂଶ, ପଇସା ଠିକ ରଖିଛନ୍ତି, ବିଲାତ ପଠେଇଦେବେ। ବିଲାତ ପଠେଇ ପୁଅକୁ FRCS କରି ନେଇ ଆସିବେ, ଫେଲୋ ରୟାଲ କେମିକାଲ ସୋସାଇଟି, ସର୍ବୋଚ୍ଚ ଡିଗ୍ରୀ ପୃଥିବୀର। ଏହାକୁ ଧରିକି ଯେତେବେଳେ ମୋ ପୁଅ ଫେରିବ, ଏଇ ବିଶ୍ୱର ଲୋକମାନଙ୍କର ସେବାରେ ପ୍ରାଣ ଢାଳି ଦବ। ଏ ଅପେକ୍ଷା କରି ବସିଛନ୍ତି, ପୁଅ ପରୀକ୍ଷା ଦେଇ ସାରିଲା ପରେ ଫେରିବ। କିନ୍ତୁ ପୁଅ ଫେରୁନାହିଁ। ଚିଠିଟିଏ ପହଞ୍ଚିଲା, ସେ ଯାଇଛି ସତ୍ସଙ୍ଗାଶ୍ରମକୁ। ସେ ପ୍ରମାଦ ଗଣିଲେ, ସତ୍ସଙ୍ଗାଶ୍ରମକୁ ଠାକୁରଙ୍କର ତ ନିନ୍ଦା ସେତେବେଳେ ବହୁ ଭାବରେ ପ୍ରଚାରିତ ହଉଥାଏ। ଏବଂ ସେଇ ନିନ୍ଦା କଣ ପାଇଁ ନା ସତ୍ସଙ୍ଗାଶ୍ରମରେ ଶ୍ରୀ ଶ୍ରୀ ଠାକୁର ବୋଲି ଜଣେ କିଏ ଅଛନ୍ତି, ଆଉ ଜଣେ ଅଛନ୍ତି ତାଙ୍କର ମାତା ମନମୋହିନୀ ଦେବୀ। ଯୋଉମାନେ ତାଙ୍କ ପାଖକୁ ଯାଆନ୍ତି, ସେମାନେ ସେଠାରେ ବଶୀଭୂତ ହୋଇ ରହିଯାଆନ୍ତି, ଆସିବାକୁ ଚାହାନ୍ତି ନାହିଁ। ବଶୀଭୂତ ବିଦ୍ୟା, ସମ୍ମୋହନ ବିଦ୍ୟା ସେମାନେ ଶିଖିଛନ୍ତି। ସେ ଆକୁଳ ହେଇକି ତାଙ୍କର ବଡ ପୁଅକୁ ଧରିକି ଚାଲି ଆସିଲେ, ଚାଲ ଯିବା, ତାକୁ ନେଇ ଆସିବା। ଯେତେବେଳେ ସେ ଚାଲି ଆସିଲେ, ସେ ଦେଖିଲେ ସତରେ ଏଠାରେ ଅଛି ସେଇ ବଶୀଭୂତ ଶକ୍ତି। ସେ ଶକ୍ତି କଣ? ସେ ଶକ୍ତି ପ୍ରେମର ଶକ୍ତି, ଅଫୁରନ୍ତ ଭଲ ପାଇବାର ଶକ୍ତି। ମଣିଷ ନିଜକୁ ଯେତେ ନିଜେ ଭଲ ପାଏ ନା, ତାଠାରୁ ସେତେ ବେଶୀ ଭଲ ପାଆନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କର ମାତା। ସେମାନେ ସେଇ ଭଲ ପାଇବାରେ ବାନ୍ଧି ହେଇଗଲେ। ସେଠି ଠାକୁରଙ୍କୁ ପ୍ରାର୍ଥନା କଲେ, ଠାକୁର, ପିଲାଟିକୁ ପଠେଇବି ମୁଁ ଲଣ୍ଡନ, FRCS ହେଇକି ସେ ଆସିବ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଯିବ। ଠାକୁର କହୁଛନ୍ତି, FRCS ହେଇ ଆସି ସେ କଣ କରିବ? ନା, ସିଏ ଏଇ ରୋଗୀମାନଙ୍କର ସେବା କରିବ। ଠାକୁର କହୁଛନ୍ତି, ଯଦି ରୋଗୀମାନଙ୍କର ସେବା କରିବା ତାର ଧର୍ମ ଏବଂ ସର୍ବୋତ୍ତମ ବିଦ୍ୟା ଶିକ୍ଷା କରିବ ସେ ଲଣ୍ଡନକୁ ଯାଇକି, ଯଦି ତାହା ଏଠାରେ ମୁଁ ତାକୁ ଶିକ୍ଷା ଦେଇ ଦେଇପାରେ, ତାଠୁ ଅଧିକ ପରିମାଣରେ ରୋଗୀଙ୍କର ସେବା କରିବା ପାଇଁ ତାର ମୁଁ ବ୍ୟବସ୍ଥା କରିଦେଇପାରେ, ଆପଣଙ୍କର କିଛି ଅବଜେକ୍ସନ ଅଛି କି? ନା ଠାକୁର, କିଛି ଅବଜେକ୍ସନ ନାହିଁ। ତାହେଲେ ଠିକ ଅଛି, ସେ ମୋ ପାଖରେ ରହିଯାଉ। ସେ ଡାକ୍ତର କିଏ? ଡାକ୍ତର ପ୍ୟାରୀ ମୋହନ ନନ୍ଦୀ। ସେ ଠାକୁରଙ୍କର ଯିଏ ପର୍ସନାଲ ଡକ୍ଟର। ଏବଂ ଥରେ ସେ ବସି ଧ୍ୟାନ କରୁଛନ୍ତି। କେତେବେଳେ? ଯେତେବେଳେ ଲୋକମାନଙ୍କର କିଛି କାମ ନାହିଁ, ଠାକୁର ବିଶ୍ରାମ ନେବାକୁ ଯିବେ। ସେ ବିଶ୍ରାମ ନେବା ସମୟରେ ଆଜି ମୋଡି ମୋଡି ବସି ଧ୍ୟାନ କରୁଛନ୍ତି, କାରଣ ଧ୍ୟାନ କରିବା ସମୟ ନାହିଁ। ସବୁ ସମୟରେ ରୋଗୀ ଗୋଟାକ ପରେ ଗୋଟେ ପ୍ରତିଦିନ ଠାକୁର ତାଙ୍କ ପାଖକୁ ପଠେଇ ଦଉଛନ୍ତି। ହଠାତ୍ ଠାକୁର ଖାଇସାରିବା ପରେ ବିଶ୍ରାମ ନେବାକୁ ଯାଉଛନ୍ତି, ଗୋଟିଏ ଗୁଆ ପାଟିରେ ପକଉ ପକଉ ଭୀଷଣ ଭାବରେ କାଶ ଆରମ୍ଭ ହେଲା। ସମଗ୍ର ଦେହ ଥରୁଛି, ଲାଲ ପଡିଗଲା। ତାଙ୍କର ତ ସହଜରେ ତପ୍ତ କାଞ୍ଚନ ବର୍ଣ୍ଣ ଦେହି, ତା ଭିତରେ ପୁଣି ଯେତେବେଳେ ଲାଲ ଟକ୍ ଟକ୍ ହେଇଯାଉଛି ତାଙ୍କର ଶରୀର, ଯୋଉମାନେ ସେବକମାନେ ଉତ୍କଣ୍ଠା ବ୍ୟତିବ୍ୟସ୍ତ ହେଇକି ଚାହୁଁଛନ୍ତି କେମିତି ତାଙ୍କୁ ଟିକେ ତାକୁ ସେବା ଦିଆଯାଇ ପାରିବ, ସେ କେମିତି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବେ, କେମିତି ଉପଶମ କରାଯାଇ ପାରିବ। ଖୋଜିଲେ ତାଙ୍କର ପର୍ସନାଲ ଡାକ୍ତରଙ୍କୁ, କୋଉଠି ପାଇଲେ ନାହିଁ। ଯାଇ ଦେଖିଲେ ସେ ଗୋଟେ ଜାଗାରେ ବସି ଧ୍ୟାନ କରୁଛନ୍ତି। କବାଟ ଠକ୍ ଠକ୍ କରି କହିଲେ, ଠାକୁରଙ୍କର ଭୀଷଣ କାଶ ହଉଛି, ଆପଣ ଆସନ୍ତୁ। ସେ ତୁରନ୍ତ ଦୌଡ଼ି ଦୌଡ଼ି ଆସିଲେ। ଆସିଲା ପରେ ଠାକୁରଙ୍କୁ ଟିକେ କଣ ଔଷଧ ଦେଲେ, ତାଙ୍କୁ ଥାପୁଡ଼େଇ ଦେଲେ, ତାଙ୍କୁ ପାଟିରେ ଟିକେ ପାଣି ଦେଲେ। ତାଙ୍କୁ ସୁସ୍ଥ କରିସାରିବା ପରେ ଠାକୁର ପଚାରୁଛନ୍ତି, ଆରେ ପ୍ୟାରୀ, ତୁ କୋଉଠି ଥିଲୁ ରେ? ସେ କହୁଛନ୍ତି, ଠାକୁର, ବସି ଧ୍ୟାନ କରୁଥିଲି, ମୁଁ ତ ସମୟ ପାଏ ନା, ସବୁ ସମୟରେ ରୋଗୀଙ୍କର ବ୍ୟବସ୍ଥାରେ ମୁଁ ତ ରହିଛି, ସେଇଥିପାଇଁ ଏଇ ଯୋଉ ସମୟ ଟିକେ ପାଇଲେ ଆପଣ ବିଶ୍ରାମ ନେଉଛନ୍ତି, ମୁଁ ଟିକେ ଧ୍ୟାନ କରିଦିଏ। ଏବଂ ସେତେବେଳେ ସେଇଠି ବସି ଧ୍ୟାନ କରୁଥିଲି। ଠାକୁର କହୁଛନ୍ତି, ଆରେ ତୁ ଯାହାର ଧ୍ୟାନ କରୁଛୁ ତାର ପ୍ରାଣ ଆଜି ଯାଉ ଯାଉ ଅବସ୍ଥାରେ, ତୁ ଧ୍ୟାନ କରୁଛୁ କାହାର? ଏଇ ଯେମିତି ଗୋଟେ ଚରମ ଉଦ୍ଘାଟନ ତାଙ୍କର ସତ୍ତାର, ଯାହାର ତୁମେ ଧ୍ୟାନ କରୁଛ ତାହାର ଜୀବନ ଆଜି ଯାଏ ଯାଏ, ତୁ କି ଧ୍ୟାନ କରୁଛୁ ରେ, କାହାର ଧ୍ୟାନ କରୁଛୁ? ଏଇ ପ୍ରସଙ୍ଗରେ ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିଦେବି। ସେ କଥାଟି ହଉଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଓ ବଡ଼ଦାଙ୍କ ଜୀବନର ଗୋଟିଏ ଯୋଉ ଲୋକମାନଙ୍କୁ ଯୋଉ ଦିଗ୍ଦର୍ଶନ ଦିଅନ୍ତି ସେଇ ବାବଦର ଘଟଣା। ଗୋଟିଏ ଡାକ୍ତର, ତା ବାପା ବି ଡାକ୍ତର, ଏବଂ ତା ବାପା ଅନେକ ରୋଗୀ ସେବା କରିଛନ୍ତି। ବୟସ 60 ଅତିକ୍ରମ କରିଯାଇଛି, ତାଙ୍କର ଜ୍ୱର ଆରମ୍ଭ ହେଇଗଲା ଏବଂ ଜ୍ୱର ଆରମ୍ଭ, ଜ୍ୱର ପ୍ରଶମିତ ହେଲା ନାହିଁ, ଟେମ୍ପରେଚର ରେମିସନ ହେଲା ନାହିଁ। ଏ ଡାକ୍ତର ହେଇ ଯେତେ ଚିକିତ୍ସା କରିବା ସତ୍ତ୍ୱେ ବି ଶେଷରେ ଡାକ୍ତରଖାନାରେ ତାଙ୍କୁ ଆଡମିସନ କରିଦେଲେ। ଜ୍ୱରଟା ବେଶୀ ଦିନ ରହିବା ଠିକ ନୁହେଁ, କିନ୍ତୁ ଜ୍ୱର ବଢି ବଢି ଚାଲିଛି, କମୁନାହିଁ, ଔଷଧରେ କିଛି ମାନୁନାହିଁ କୌଣସି ଔଷଧ। ଡାକ୍ତରମାନେ ଟିକେ ପରୀକ୍ଷା ନିରୀକ୍ଷା କରି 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 2-3 ଦିନ ପରେ କହିଲେ ଯେ ତାଙ୍କର ଲିମ୍ଫୋଟିକ ଯୋଉ ଗ୍ଲାଣ୍ଡ ଗୁଡା ଅଛି, ସେ ଗ୍ଲାଣ୍ଡରେ କ୍ୟାନ୍ସର ହେଇଯାଇଛି, ତାକୁ କେମୋଥେରାପି ଦେବା ଦରକାର, ନହେଲେ ସେ ବଞ୍ଚିବେନି। ତାର ସହକର୍ମୀ ଡାକ୍ତର ସେମାନେ ସବୁ, ଇଏ କାନ୍ଦୁଛି, ମୋ ବାବାଙ୍କର ଏମିତି ଅବସ୍ଥା ହେଇଗଲା। ତା ବାପା ଡାକୁଛନ୍ତି, ଆରେ ତୁ ଏତେ ଦିନ ଧରି ମତେ କାହିଁକି ହସ୍ପିଟାଲରେ ପକାଇ ରଖିଛୁ? କଣ ଇଞ୍ଜେକ୍ସନ ମଧ୍ୟରେ ଫୋଡୁଛନ୍ତି? ଆରେ କଣ କରୁଛନ୍ତି ସେମାନେ? ତୁ ଯା ଆଶ୍ରମ, ଦେଓଘର ଅଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ତାଙ୍କୁ ତୁ କହିବୁ, ତାଙ୍କୁ ନିବେଦନ କରିବୁ, ଆମ ଗାଁରେ ଗୋଟିଏ ସତ୍ସଙ୍ଗ କେନ୍ଦ୍ର, ଗୋଟିଏ ପ୍ରାର୍ଥନା କେନ୍ଦ୍ର କରିବା ପାଇଁ ମୋର କେତେ ଦିନରୁ ଇଚ୍ଛା, ମୁଁ କରିପାରି ନାହିଁ ରେ, ମୁଁ କରିପାରି ନାହିଁ। ମତେ ତୁରନ୍ତ ଏଠି ସେମିତି ମୁଁ କେମିତି ଯିବି, ସେ କାମ ମୁଁ ଆରମ୍ଭ କରିବି। ଇଏ ବାସି ଭାବୁଛନ୍ତି, ତାଙ୍କର lymphatic cancer, he is waiting death, ସେ କହୁଛନ୍ତି ମୁଁ ଠାକୁରଙ୍କ ପାଇଁ ଗୋଟିଏ ଛୋଟିଆ କେନ୍ଦ୍ରଟିଏ କରିବି ଗାଁରେ। ବାପାଙ୍କର କଥା ମାନି ଆସିଛନ୍ତି ସତ୍ସଙ୍ଗ ଆଶ୍ରମକୁ। ଯିବା ବାଟରେ ଯେତେବେଳେ ଯାଉଛନ୍ତି ଷୋଡ଼ଶୀ ଭବନକୁ, ବାଟରେ ଠିଆ ହୋଇଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। କହିଲେ, କିରେ, ଏ ଅବେଳରେ ତୁ କାହିଁକି ଆସିଛୁ? ଆଜ୍ଞା, ଏମିତି ଅବସ୍ଥା, ବାପା ମୋର ହସ୍ପିଟାଲରେ, ତାଙ୍କର ଏମିତି ଅବସ୍ଥା। ଓ ଏମିତି ଅବସ୍ଥା, ତୁ କାହିଁକି ଆସିଛୁ ତାହେଲେ? କାହିଁକି ଯାଉଥିଲୁ ଷୋଡ଼ଶୀ ଭବନକୁ? ଏଥିପାଇଁ ଯେ ତାଙ୍କର ଇଚ୍ଛା ଗାଁରେ ଗୋଟିଏ ଛୋଟିଆ କେନ୍ଦ୍ରଟିଏ କରିବେ, ବହୁତ ଦିନ ତାଙ୍କର ଇଚ୍ଛା। ତୁ ଶୁଣ, ତୁ ଯାଉଛୁ ବାବାଙ୍କ ପାଖକୁ, ତାଙ୍କ ପାଖରେ ନିବେଦନ କରିବୁ ତୋର ବାବା ଯାହା ଚାହିଁଛନ୍ତି। ତୋର ବାପା କଣ କହିଛନ୍ତି ନିବେଦନ କରିବା ପାଇଁ? ନା ଗାଁରେ ଗୋଟିଏ କେନ୍ଦ୍ର କରିବୁ, ତୁ ସେଇ କଥା କହିବୁ, ସେଇ ଆଶୀର୍ବାଦ ନେଇ ଆସିବୁ।
ତାଙ୍କ ଦେହ ଅସୁସ୍ଥରେ କିଛି କଥା ତାକୁ ତୁ କହିବୁ ନାହିଁ। ଇଏ ଦେଖନ୍ତୁ କେମିତି ଦିଗ୍ଦର୍ଶନ ଦିଅନ୍ତି ପ୍ରଧାନ ଆଚାର୍ଯ୍ୟ ଲୋକକୁ। ଜୀବନର ମାନେ ଜୀବନର ଯୋଉ ଚରମ ମୁହୂର୍ତ୍ତ, ବିପର୍ଯ୍ୟୟ ମୁହୂର୍ତ୍ତ, କଣ ନିଷ୍ପତ୍ତି ନେବି ନ ନେବି, ଯା ଏଇ କଥା ନିବେଦନ କରିବୁ, କହିବୁ ନାହିଁ ଅସୁସ୍ଥର କଥା, କାରଣ ସେଥିପାଇଁ ତ ବାପା ତୋତେ ପଠେଇ ନାହାନ୍ତି। ସେ ଗଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କରିଲେ, ଆଶୀର୍ବାଦ ନେଇ ଆସିଲେ। ସେତେବେଳେ ଯା, ତାଙ୍କର ଆଶୀର୍ବାଦ ବହନ କରିକି ବାବାଙ୍କ ପାଖରେ ପହଞ୍ଚେଇ ଦେ। ବାବାଙ୍କୁ କେମୋଥେରାପି ଦବାକୁ ଆରମ୍ଭ କରିଛନ୍ତି ଡାକ୍ତରମାନେ। ସେ କହୁଛନ୍ତି, ବାବାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ବାବାଙ୍କୁ ନେଇଯିବି ଗାଁକୁ। କାହିଁକି ତମେ ଡାକ୍ତର ହିଁ କହୁଛ କଥା? Who is waiting death? କିଛି ଡେଥ୍ ଫେଥ୍ ନାହିଁ, ମୁଁ ନେଇଯିବି ତାଙ୍କୁ, ସେ ଘରେ ମରିବେ। ନେଇ ଆସିଲେ। ବାବା ଯାହାଙ୍କୁ ଜାଣିଥିଲେ ଫୋନ ଫାନ କଲେ, ଆରମ୍ଭ କରିଦେଲେ ଗାଁରେ ଛୋଟିଆ ସତ୍ସଙ୍ଗ କେନ୍ଦ୍ରର ଭିତ୍ତି। ସେ କେନ୍ଦ୍ର ଭିତ୍ତି ସ୍ଥାପନ ପରେ କେନ୍ଦ୍ରଟି ଆରମ୍ଭ ହବାକୁ ଯାଉଥାଏ। ଧୀରେ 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 ଏଇ ଜ୍ୱର, ଏଇ ରୋଗ କୁଆଡେ ଧୀରେ ଧୀରେ ପ୍ରଶମିତ ହେଇଗଲା, କୁଆଡେ ସବୁ ଚାଲିଗଲା। ଏଇ ଯୋଉ ଇଷ୍ଟ ପ୍ରତିଷ୍ଠାର ଯୋଉ ପ୍ରବଳ ଇଚ୍ଛା ଯାହା ଭରିଦେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଏଇ କଥା କହିବୁ, ଆଉ କିଛି କଥା କହିବୁ ନା। ସେ ଇଷ୍ଟଙ୍କର ଏଇ କର୍ମଟି ସେ କରିବାକୁ ତାଙ୍କର ଇଚ୍ଛା, ସେ କରିବେ। ଏବଂ ଆଶୀର୍ବାଦ ନେଇ ଆସିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରୁ। ଏବଂ ସେଇ ଆଶୀର୍ବାଦକୁ ପୂର୍ଣ୍ଣ କରିବାକୁ ଯାଇ ଯେତେବେଳେ ଯୋଉ ତାଙ୍କର ସେ ସତ୍ସଙ୍ଗ କେନ୍ଦ୍ରଟି ପୂର୍ଣ୍ଣ ହେଇଗଲା, ସେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ତାପରେ ସେ ବସିଲେ, ବଞ୍ଚିଲେ 33 ବର୍ଷ। କଳ୍ପନା କରାଯାଇ ପାରେ ନାହିଁ। ସତ୍ସଙ୍ଗରେ କାର୍ଯ୍ୟଧାରା, ସତ୍ସଙ୍ଗର ଦର୍ଶନ ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଦିଗ୍ଦର୍ଶନ, ଆମେ ଭାଗ୍ୟବାନ। ଜୀବନରେ ତାଙ୍କୁ ପାଇଛନ୍ତି, ତାଙ୍କୁ ନେଇ ଚାଲିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ପ୍ରେରଣା ପୁଷ୍ଟ କରି ପଡୁଛନ୍ତି, ଆଶୀର୍ବାଦ ହାତ ସେ ବଢେଇ ଦେଇଛନ୍ତି। ଆମେ ସବୁ ସମୟରେ ସତର୍କ ରହିବା। ଏବଂ ଯୋଉ ଡବଲ ଭେରିଏଣ୍ଟ ଆସିଛି, ଥାର୍ଡ ଲହର ଆସୁଛି ବୋଲି କହୁଛନ୍ତି, ତୃତୀୟ ଲହର ପିଲାମାନଙ୍କୁ ସଂକ୍ରମିତ କରିବ, ଖୁବ ହୁସିଆର। ସତ୍ସଙ୍ଗୀ ଯେମିତି ଖୁବ ହୁସିଆରି ଆମେ ରହିବା, ଯାହାଦ୍ୱାରା କି କରୋନାକୁ ଆମେ ଜିତି ଯାଇପାରିବା। ସର୍ବେ ଭବନ୍ତୁ ସୁଖିନଃ,